ରଥଯାତ୍ରାର ପୂର୍ବଦିନଠାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଶୁଖିଲା ଖାଦ୍ୟ, ପାଣି, ଚା, ବିସ୍କୁଟ, ଦହି, ସରବତ, ରନ୍ଧାଖାଦ୍ୟ, ଭାତ, ଡାଲି, ଖଟା, ମୋହନ ଭୋଗ ଓ ସୋଲା ଡାଲି ଆଦି ଖାଦ୍ୟ ସକାଳରୁ ସଞ୍ଜ ଯାଏଁ 5 ଦିନ ଧରି ମହାବିନାୟକ ସେବା ଟେମ୍ପୁଲ୍ ଟ୍ରଷ୍ଟର ସଦସ୍ୟମାନେ ନିରବଚ୍ଛିନ୍ନ ଭାବରେ ବଣ୍ଟନ କରିଥିଲେ। ମଙ୍ଗଳବାର ଦିନ ପବିତ୍ର ହେରା ପଞ୍ଚମୀ ଅବସରରେ ସଭାନେତ୍ରୀ ସବିତା ମିଶ୍ର, ଉପଦେଷ୍ଟା ନିରଞ୍ଜନ ମିଶ୍ର, ଗୀତାଞ୍ଜଳି ପଣ୍ଡା, ସମ୍ପାଦକ ଦେବପ୍ରସାଦ ମିଶ୍ର, ଝାନ୍ସୀରାଣୀ ମିଶ୍ର, ନାରାୟଣ ଦାସ, ସଂଘମିତ୍ରା ଦାସ, ଗୀତାଶ୍ରୀ ଦେବୀ, ଲକ୍ଷ୍ମୀପ୍ରିୟା ଦେ, ନମିତା ଶତପଥୀ ଏବଂ ମାନସୀ ଖଡ଼ିରତ୍ନ ପ୍ରମୁଖଙ୍କ ସହଯୋଗରେ ଭକ୍ତମାନଙ୍କୁ ଓଆର୍ଏସ୍, ଲେମ୍ବୁ ପାଣି ଓ ବିସ୍କୁଟ ପ୍ରଦାନ କରାଯାଇଛି।